ଡ଼କ୍ଟର କୈଳାଶ ଚନ୍ଦ୍ର ବିଶ୍ୱାଳ। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ମେଡ଼ିକାଲ ସେଲ୍ର ଷ୍ଟେଟ୍ କନଭେନର ଅଛି। ଆଜି ସମସ୍ତଙ୍କର ନେତା, ଆମ ସମସ୍ତଙ୍କର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଜୀଙ୍କର 75ତମ ଜନ୍ମଦିନ। ସେହି ଉପଲକ୍ଷେ ଆମେ ସାରା ଭାରତରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ, ତା ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱତଃସ୍ଫୂର୍ତ୍ତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଯେପରିକି ଆମେ ସମସ୍ତେ ମାଆଙ୍କ ନାଁରେ ଗୋଟେ ଗଛ ଲଗାଇବାର ଯେଉଁ ଦୃଢ଼ ସଂକଳ୍ପ ନିଆଯାଇଥିଲା, ସେହି ସଂକଳ୍ପ ଆଧାରିତ ଆଜି ମଧ୍ୟ ଓଡ଼ିଶାରେ ଗୋଟେ ଦିନରେ ସେମିତି ଆମେ ସମସ୍ତେ ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ନେଇଛନ୍ତି। ଏବଂ ଆଜି ଆମେ ସମସ୍ତେ ମା କେ ନାମ ଯେମିତିକି ଏକ ପେଡ଼, ଯେମିତିକି ସବୁ ମା, ଆମେମାନେ ମାଆଙ୍କ ନାଁରେ ସମସ୍ତେ ମିନିମମ୍ 1ରୁ 5ଟା ଗଛ ରୋପଣ କରିବା, ତା'ର ରକ୍ଷଣାବେକ୍ଷଣ କରିବା, ଯେପରି ଗଛ ବଡ଼ ହେବା ପର୍ଯ୍ୟନ୍ତ ତା'ର ବଡ଼ ହେବାର ଦାୟିତ୍ୱ ବି ଆମେ ନେବା। ସେମିତି ଆଜି ଆମେ ସ୍ଥିର କରିଛୁ ଯେ ସାରା ଓଡ଼ିଶାରେ ଗୋଟେ ଦିନରେ 75 ଲକ୍ଷ ଗଛର ଚାରା ରୋପଣ କରାଯିବ ଏବଂ ତାକୁ ମଧ୍ୟ ଆମେ ତା'ର ଯତ୍ନ ବି ନେବା। ତା ସହିତ ଆଜି ସମସ୍ତ ରାଜ୍ୟସ୍ତରୀୟ ଉତ୍ସବରେ ଏବଂ ଜିଲ୍ଲାସ୍ତରୀୟ ଉତ୍ସବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ବିଭିନ୍ନ ଜାଗାରେ ସ୍ୱଚ୍ଛତା ଅଭିଯାନ କରାଯାଉଛି। ବିଭିନ୍ନ ଜାଗାରେ ହସ୍ପିଟାଲ ମାନଙ୍କରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି। ଆଜିଠାରୁ ଆମେ 2 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ପାଳନ କରାଯିବ, ସେଥିରେ ବୃକ୍ଷରୋପଣ ସହିତ ସାମାଜିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଶିବିର ତଥା ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏବଂ ସମସ୍ତ ସରକାରଙ୍କର ଯୋଜନା ଯେପରି ଗାଁ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିର ଏହି ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସବୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ନିଜର ବ୍ୟକ୍ତିଗତ କାମ କରିବା ସହିତ ସମାଜ ପାଇଁ ବି କାମ କରିବା, ଦେଶ ପାଇଁ ବି କାମ କରିବା। ଯଦି ଆମ ଦେଶ ପ୍ରଗତିଶୀଳ ହେବ, ଦେଶ ଉନ୍ନତିର ରାସ୍ତାରେ ରହିବ, ତାହେଲେ ଆମେ ସମସ୍ତେ ଭଲ ରହିବା ଏବଂ ଆମ ଭବିଷ୍ୟତ ପିଢ଼ି ମଧ୍ୟ ଭଲ ରହିବ। ଆମେ ସମସ୍ତେ ଭାଗ୍ୟବାନ ଯେ ଆମକୁ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ପରି ଜଣେ ନେତୃତ୍ୱଙ୍କର ଅଧୀନରେ ଭାରତବର୍ଷ ରହିଛି ଏବଂ ଏଥିରେ ସାମାଜିକ ନ୍ୟାୟ ବି ମିଳୁଛି, ଆର୍ଥିକ ସଶକ୍ତ ହେଉଛି, ରକ୍ଷା କ୍ଷେତ୍ରରେ ବି ଆମେ ସଶକ୍ତ ହେଉଛନ୍ତି, ଯେମିତି ବିଜ୍ଞାନ ଏବଂ ମହାକାଶ ଗବେଷଣାରେ ବି ଆମେ ସଶକ୍ତ ହେଉଛନ୍ତି। ଆଜି ଭାରତ ଆତ୍ମନିର୍ଭରଶୀଳ ହୋଇଛି। ଭାରତ ଏକ ସୁପର ପାୱାର ହେବାକୁ ଯାଉଛି। ଆମେ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆଗରୁ ଆମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ, କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମର ଯୁବଗୋଷ୍ଠୀ ନିଜେ ସ୍ୱାବଲମ୍ବ ହେବା ସହିତ ଶହ ଶହ ଚାକିରି ମଧ୍ୟ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ଆପଣ ଆମର ବ୍ୟକ୍ତିଗତ କାର୍ଯ୍ୟ ସହିତ ଆପଣ ମଧ୍ୟ ସାମାଜିକ କାମରେ ନିୟୋଜିତ କରନ୍ତୁ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ରାଜନୀତି ମଧ୍ୟରେ ଆପଣ ଜଡ଼ିତ ରୁହନ୍ତୁ। ରାଜନୀତି ମାଧ୍ୟମରେ ଆମେ ଜନସେବା କରିପାରିବା ଏବଂ ଆମେ ଯେଉଁ ସୁନ୍ଦର ବିକଶିତ ଭବିଷ୍ୟତ ବିଷୟରେ କଳ୍ପନା କରୁଛନ୍ତି, ସେଇଟା ରାଜନୀତି ମାଧ୍ୟମରେ ମଧ୍ୟ ସମ୍ଭବ ହୋଇପାରିବ। ସେଥିପାଇଁ ମୋ ସମସ୍ତ ଯୁବଗୋଷ୍ଠୀମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ୟଙ୍ଗ ଭାଇ ଭଉଣୀ ଯେଉଁମାନେ 10th, 11th, 12thରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ଆପଣ ନିଜ କ୍ଷେତ୍ରରେ ବି ପ୍ରତିଷ୍ଠିତ ହୁଅନ୍ତୁ, ସ୍ୱାବଲମ୍ବୀ ବି ହୁଅନ୍ତୁ, କିନ୍ତୁ ଦେଶ ପାଇଁ ନିଶ୍ଚିତ ସବୁଦିନ ଘଣ୍ଟେ କାମ କରନ୍ତୁ। ତାହେଲେ ଆମେ ଆମର ସ୍ୱପ୍ନର ଭାରତ ଏବଂ ବିକଶିତ ଭାରତ ପ୍ରତିଷ୍ଠା କରିବାରେ ଆମେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ସମ୍ଭବ ହୋଇପାରିବ। ଧନ୍ୟବାଦ।